ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଗୋଟେ ଦିନ ରହିଲା ଗଣେଶ ପୂଜା କାଲି, ସେଥିପାଇଁ ଆମମାନେ ଏବେ ସମସ୍ତେ ବାହାରେ ଯିବୁ କିଣାକିଣି ପାଇଁ, ପୁରା ବ୍ୟସ୍ତ ରହିବୁ। ଆମର ଗଣେଶ ଠାକୁର ଏଇଠି ଆସିଯାଇଛି, ବସୁଛି ନା? ହଁ, ସେଇଠି ଜଷ୍ଟ ଟିକେ ଦିଶୁଛି। ହଁ, ସେଇ ଭିତରେ ଅଛି। ଆଉ ଆମମାନେ ସବୁ କ'ଣ କ'ଣ କିଣାକିଣି କରୁଛୁ ଗଣେଶ ପୂଜା ପାଇଁ, ଆସନ୍ତୁ ଦେଖିବା ସମସ୍ତେ ମିଶିକି। ଠିକ୍ ଅଛି, ତ ବାହାରି ଗଲେ ମାର୍କେଟିଂ। ଏ ସମସ୍ତେ ପଳେଇଛନ୍ତି ଦେଖ। ଏ ଅନା ଲେଖିଲ ଅନୁ ରେ। संध्या तो पूरा एक्साइटेड है पूजा के लिए, क्यों ना अगली बार तो बहुत अच्छा से मनाई थी सभी लोग, इसीलिए ସମସ୍ତେ ଆମମାନେ ପଳେଇ ଆସିଲେ। ସପନା ଚାଲ। संध्या खा खा के इतना मोटी हो गई, फिर बोला इतना सामान लेके आओगी, कैसी है?
झोला में पकड़ेगा तो अच्छा है।
ए,
इसके पास झोला है, वो वॉश भी नहीं होगा।
ସମସ୍ତେ ଡିସ୍କସନରେ ପୁରା ବ୍ୟସ୍ତ। ଆମମାନଙ୍କ ସହ ପଲଟନ ଆସିଗଲେ ଦେଖ। ହିନ୍ଦୀ ଓଡ଼ିଆ ପୁରା ମିକ୍ସ, ହିନ୍ଦୀ ଓଡ଼ିଆ ପୁରା ମିକ୍ସ ଅଛନ୍ତି। ଆଉ ଆମେ ଯାଉଛୁ ମାର୍କେଟ, ଦେଖିବା କେତେ ଶସ୍ତା ଅଛି କି କ'ଣ ଅଛି, ଆମେ ଜାଣିନାହୁଁ। ଏ ଖାଲି ଗୋଟେ ଗୋଟେ ଖାଇଦେଇକି, ଆମେ ଖାଇଦେଇ ପଳେଇ ଆସିବା, ହେଇଗଲା ଗଣେଶ ପୂଜା। ଆଉ ଖାଲି ସକାଳୁ ଖାଲି ଭୋଗ ଟିକେ ନେସି ପୂଜା କରିଦେବା, ଆମେ ସବୁ ଖାଇଦେଇ ପଳେଇ ଆସିବା। ଚାଲିଲେଣି ଦେଖ କେତେ ଜଲ୍ଦି ଜଲ୍ଦି, ଆଉ କେତେ ଭିଡ଼ ହିଁ ଅଛି। ଆମମାନେ ସେ ମାର୍କେଟରେ ପହଞ୍ଚିଗଲେ। ଗାଁ ନା କ'ଣ ଗୋଟେ ଘଣ୍ଟା ଲାଗିବ। ଗାଁ ହେଇଥିଲେ ମାର୍କେଟ ଯିବା ପାଇଁ କେତେ ସମୟ ଲାଗିବ। ଏଇଠି ଦେଖ, କେତେ ଜଲ୍ଦି ଆମମାନେ ପହଞ୍ଚିଗଲୁ। ପୁରା ଲାଇଟ୍। ଆମମାନଙ୍କୁ ଆସିକି ପହଞ୍ଚିଗଲୁ ରାସ୍ତାରେ ହିଁ ସବୁ। ଏଇଠି ମନ୍ଦିରଟା ଅଛି, କେତେ ସୁନ୍ଦର ସଜେଇଛନ୍ତି ଆଜି ଲକ୍ଷ୍ମୀ ପୂଜା ପାଇଁ। ଏଇଠୁ ଆସିଲେ ହିଁ ନବା ଆମ୍ବ ଡାଳ। କେତେ ଭିଡ଼ ପୁରା, କାରଣ ଲକ୍ଷ୍ମୀ ପୂଜା ବି ନା, ସେଥିପାଇଁ। ମନ୍ଦିରଟା ଟିକେ ଦେଖି ନିଅନ୍ତୁ ସମସ୍ତେ। ଏଠି ଗଜରା ଅନ୍ତା ପାନି। ଆଣ୍ଟି, ಇದು ಎಷ್ಟು? ଗଣେଶ ବି ଦେଖ କେତେ ସୁନ୍ଦର ସୁନ୍ଦର ସବୁ। ଆମର ତ ଅଲରେଡ଼ି ଗଣେଶ ଚାଲି ଯାଇଛି, ସେଥିପାଇଁ ଆମେ ନେବୁନୁ। ଆମର ମ୍ୟାଡ଼ାମ୍ ଆଙ୍କେ ନେଇକି ଦେଇ ଦେଇଛନ୍ତି। ଆମର କେତେ ଗଣେଶ। ଏଇ ଲେହେଙ୍ଗାଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବ। ମୋର ତ ମନ ହେଉଛି ସବୁ ନେଇ ପଳେଇବା ପାଇଁ। ଫାଷ୍ଟ ଆମେ ଡେକୋରେସନ୍ ଦୋକାନକୁ ଆସିଲୁ, କାରଣ ଆମର ଏଠୁ କିଛି ବେଲୁନ୍ ଫେଲୁନ୍ ଡେକୋରେସନ୍ ପାଇଁ ନେବାର ଅଛି, ସେଥିପାଇଁ ଆସେ ଡେକୋରେସନ୍ ବେଲୁନ୍ ନେବୁ। ଆଉ ବହୁତ ସାରା ନେବାର ଅଛି ଆଜି କିଣାକିଣି। କେତେ ସୁନ୍ଦର ସୁନ୍ଦର ଏଇଠି ନେକଲେସ୍ ଅଛି ଏଇ ରକମର, ମାନେ ପୁରା ଗ୍ରୀନ୍ କଲର୍ ଥାନ୍ତେ ଭଲ ଲାଗନ୍ତା ନା। କେତେ ସାରା ଡେକୋରେସନ୍, ଆମେ ସବୁ ନେଇକି ପଳେଇମୁ ଆଜି। ଆମର ସବୁ ନେବା ପାଇଁ ଆଜି ଯାଇଛନ୍ତି। ହୀରା ଆସିଷ୍ଟାଣ୍ଟ ହୀରା दीजिए और रेट 3 दीजिए। ଆମର ବେଲୁନ ଆସିଗଲା।
रेट कितना दो?
3। କି ହୀରା ଆଉ ସେ ଲଗେଇବା ଆଣିକି। ଆଉ ଆମମାନଙ୍କର ଏତେ ସାରା ବେଲୁନ ଆସିଗଲା। ପଛରେ ପୁଣି ଗୋଟେ ନେଇ ଆସିଲୁ ହ୍ୱାଇଟ୍, କାରଣ ହବ କି ନାହିଁ ସେଥିପାଇଁ।
पीछे लगाने का।
नहीं है। ସବୁ ସାରା ପସନ୍ଦ ଆସିଲା। संध्या कुछ लेगा क्या? मैं सोचा वो भी कुछ लेगा। ଗଣେଶଙ୍କ ପାଇଁ ସେଇ ମାଳାଟା ହିଁ ଚଏସ୍ ଆସିଗଲା। ସେ ଭାଇ ଯାଉଛନ୍ତି।
लकड़ी के लिए।
ଆମେ ଖାଲି କହିଦେଲା ମାତ୍ରେ ସେ ଦୌଡ଼ି ପଳେଇ ଆସୁଛି। କ'ଣ କୋଉଟା?
120।
ହଁ, ଗୋଟେ ନେୟା।
पूरा सेट है, दो सेट है, 450 का आएगा।
450? नहीं, वही वाला दीजिए। ସେ ଗୋଟେ ନେୟା।
तो ये ले लो।
नहीं नहीं भैया, वो वाला दीजिए।
କଞ୍ଜୁସିଆ ହେବା ନା, ଟଙ୍କା ବି ନାହିଁ।
ହଁ। ଏଇଟା 250 ଟଙ୍କା।
ସେଟା ଗୋଟେ ନା କେତେଟା? ଗୋଟେକୁ?
ଏଇଟା ନେଇକି ପଳେଇବା, ଦୁଇଟା ଘର ପାଇଁ ନେଇକି।
ରଖିଦିଅ, ତମ ବାହାଘରକୁ ବର ଗାଡ଼ିରେ ନେଇ ଟଙ୍ଗେଇ ଦବ।
ପୁରା ପକେଟ।
ಯಾವ್ದು ಇದು? 450 ಮ್ಯಾಮ್, ಡೋರ್ ಸೆಟ್ ಇದು. ಅದು ಇನ್ನೊಂದು ಸೈಜ್ 350.
ଏ ତାହେଲେ ନା।
350. ಇನ್ನೂ ಇದೆ, ಇನ್ನು ರೋಸ್ದು 6.
ମୁଁ ହେଲି କ୍ୟାସ୍ କାଉଣ୍ଟର, ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ପଇସା ଦେବି। ସେମାନେ ସବୁ ନେଇକି ଆସିଲେ ଏବେ। ମୁଁ ହେଲି କ୍ୟାସ୍ କାଉଣ୍ଟର ହେଲା। ଆମର ଏତିକି ଏବେ ଷ୍ଟାର୍ଟ ହେଲା, ପରେ ପରେ ଦେଖାଯାଉ କ'ଣ କ'ଣ ସବୁ ଆଣିବା।
ଏବେ ଆମେ ଯିବା ପୂଜା ପାଇଁ ସବୁ ପଳେଇ ଆସିଲୁ ଆପେଲ ନେବା ପାଇଁ। କେଜି 120 ନା? ଏଇ 120 ନେଇଯିବା। ୱାନ୍ ಇದು।
150।
ಹೌದಾ? ଏଇଟା 120 ଅଛି। ଏ ମୋବାଇଲ ପକଡ଼। ହଁ।
ସନ୍ଧ୍ୟା।
ಎರಡು ಸೇರ್.
ಅಂಕಲ್, ಇದು 1 ಕೆಜಿ.
ଟେଷ୍ଟ କରିକି ଦେଖ।
ମିଠା। ଟେଷ୍ଟ କର।
କେତେ ଇଏ 80 ସିଏ।
ये संध्या दीदी अंगूर चोरी करके खा गई। मीठा नहीं है।
250 କୁ କହୁଛି।
मीठा
ଖଟ୍ଟା है। ବନ୍ଦ କର।
ସମସ୍ତେ ଆମର ପଳେଇ ଆସିଲେ, ମୁଁ ପଳେଇ ଆସିଲି ଡାଳିମ୍ବ। ମୁଁ ଏବେ ଏଠି ନଡ଼ିଆ ନେଇଯିବି। ଆମର ସନ୍ଧ୍ୟା ବାଛିବା। ଏ ଦେଖ, ମୋ ଆସିଷ୍ଟାଣ୍ଟ କେତେ ଜୋର ବାଛୁଛି। ସେମାନେ ପୁରା ନଡ଼ିଆ ବାଛିବାରେ ବ୍ୟସ୍ତ। ଖାଲି କହିଦେଲେ ବାଛିବା ପାଇଁ ଲାଗି ପଡ଼ିବେ ସେମାନେ। କହୁଛି ମତେ କେତେ ବେଜତି କରୁଛି। ସେ ଏତିକି ନେଇକି ଆଇଛି କଣ ପାଇଁ? ହଁ।
ଏଇଟା ମିଶେଇକି ଲଗେଇବା।
250।
ଉପରେ ଉପରେ ଫୁଲ ସବୁ ଖାଲି ପୂଜା କରିବା ପାଇଁ ନା?
ପୂଜା ପାଇଁ ଆମମାନଙ୍କୁ ଫୁଲ ବି ମିଳିଗଲା, ଆଉ ଖାଲି କିଛି କଳସ ମଳସ ନେବୁ, ପଳେଇ ଯିବୁ।
30 ଟଙ୍କିଆ।
ଗୋଟେ 30 ଟଙ୍କା, ସବୁ 50 ଟଙ୍କା ଅଛି ଆମର। ଏଇ ହୀରାକୁ ନେଇକି ଆସିଥିଲା ଏଇ କଥା କହିବା ପାଇଁ, पूजा का पहले पूजा हो जाएगा।
ମଝି ରାସ୍ତାରେ ଯିବ।
ରାଗିକି ବୁଝିପାରୁନି।
ଦୋକାନ ବାଲା।
ଆମର ଶାଢ଼ୀ।
ଆମର ଶାଢ଼ୀ।
ମିକ୍ସ ମାର୍କେଟିଂ। ତାର ଶାଢ଼ୀ ଦରକାର, ସେଇଟା ବି କିଣିକି ଦେବୁ।
ଚାଲ ନେବା ନା।
ସେଇଟା ବି କିଣିକି ଦେବୁ।
ଶାଢ଼ୀ ସ୍ୱପ୍ନା।
ଶାଢ଼ୀ ନେବ ଆସ। ସେଇବୁନି ଶାଢ଼ୀଟା
ಅದು ಓಕೆ।
मिलेगा? कितना मिलेगा?
इस बार देख के जाओ और संडे तक। 1000 के आसपास चाहिए।
400 में नहीं लेगा?
वो वाला
अपन 1400।
इसी टाइप का आएगा।
ಇದೊಂಚೂರು ತೆಳ್ಳಗೈತೆ, ಇದೊಂಚೂರು
नहीं नहीं, और नहीं लो, वो वाला फिर लास्ट कितना बोले?
वो नहीं आएगा। वही फाइनल।
फाइनल।
ଆଉ ଆମର ରେଟ୍ କମୁନି।
ଶାଢ଼ୀ ଆଣିଲୁନି, କାରଣ ସେ ଶାଢ଼ୀଟା ବହୁତ ରେଟ୍ କହୁଛି, ଯେଉଁଟାକି ସେ 2000, ମୁଁ 1600 କହିଲି, ସେଥିପାଇଁ ମନ ଦୁଃଖ କରିକି ପଳେଇ ଆସିଲା। ଏ ଆହୁରି दूसरा दुकान में देखेगा। ଆମର ଗଣେଶ
ଆମ୍ବ ପତ୍ର, ଆମ୍ବ ପତ୍ର।
ଆମ୍ବ ପତ୍ର ଆମେ ଭାଙ୍ଗି ଆଣିବା। ଆମ୍ବ ପତ୍ର ଝୁଡ଼ି ଆଇବ ତ 100, ଝୁଡ଼ି ଆଇବ ତ। ଦୁଇଟାକୁ 50 ଟଙ୍କା, ଦୁଇଟାକୁ 50 ଟଙ୍କା ଦେଇଯିବା।
ଦୁଇଟା ନେବା।
20 ନାଇଁ। ଆମର କଦଳୀ ଗଛ ଆସିଗଲା। ଦୁଇଟାକୁ 50 ଟଙ୍କା। ନା ಸ್ವಲ್ಪ ದೊಡ್ಡದು ಕೊಡಿ ಅಣ್ಣ. ಹಾಂ, ಇದೆ ಸೈಜ್.
ସେଗୁଡ଼ା କେତେ?
ସାମ୍ନାରେ ପୁରା ମନ୍ଦିରଟା କେତେ ସୁନ୍ଦର ସଜେଇଛନ୍ତି।
ಎಷ್ಟು ಬೆಲ್ಲ ಪತ್ರ ಅದು?
ಜಾಸ್ತಿ ರೇಟ್ ಆಯ್ತು ಅದು ಹೇಳ್ತೀಯ, ಅದು ಕಮ್ಮಿ ಮಾಡ್ತಾರೆ ಸ್ವಲ್ಪ. କେତେ ଭଲ ଲାଗେ। 40 ರೂಪಾಯಿ ತೋರ್ಸು ಎಷ್ಟು ಬರುತ್ತೆ ଦେଖ। 40 ଟଙ୍କାର ଗଜରା କେତେ କହୁଛି? 20 20।
ଫର୍ଟିରେ ନେଇକି ଯା।
ସବୁ ପୁରା ଜଗି ଯାଇଛନ୍ତି।
ଖାଲି କରିଛି ଦେଖ।
ମତେ ତ ଭୋକ ଲାଗିଲାଣି, ଯିବି ଖାଇବି। କିଏ ରହିବ ଆଉ କିଏ ଯିବ। ଆମେ ବୁଲି ବୁଲିକି ତାଙ୍କୁ ବହୁତ ଥକା ଲାଗିଲା। କେତେ ଜଣ ଯିବେ? ପଳେଇ ଗଲେଣି। ಇಲ್ಲ ಇಲ್ಲ। ହଁ, ସେ ଝିଅଟା ପଡ଼ିଗଲା ସେତିକି। ଇଏ ତ ଆମର ଖଣ୍ଡିଆ କାନାଡ଼ା କହୁଛି, ଖଣ୍ଡିଆ କାନାଡ଼ା କହୁଛି। ଲେଖ। ଆଡ଼ିକେ ଆଡ଼ିକେ ସେ ଖଣ୍ଡିଆ କହୁଛି।
କାନାଡ଼ା।
ଯାହା ଚଳିବ। ଇଏ ଆସିଲା ଲାଷ୍ଟର ସଳିତା କହିତେ, ଆଉ ସନ୍ଧ୍ୟା ତ ଯିବି ନ ଖାଇଲା ଘର ଅନେଇକି ଛିଡ଼ା ହେଇଛି। ଆଉ ସେପଟକୁ ଯିବୁ, କଳସ ନେବୁ, ତାପରେ ପଳେଇଯିବୁ। ନିଦ ବି ଜୋରସେ ଲାଗିଲାଣି,
ମତେ ତ ନିଦ ଲାଗୁଛି।
ଶୋଇପଡ଼େ।
ଏଠି ଶୋଇଲେ କଥା ଟିକେ ନେଇକି ଟିକେ।
ବଡ଼ ବଡ଼ ଗଣେଶ।
अरे जाओ दीदी।
ଆସିକି ପହଞ୍ଚିଗଲୁ। କଳସୀ ଆଉ ରଙ୍ଗୋଲି ଆମମାନଙ୍କୁ ଏଠି ନେବାର ଅଛି। କେତେ ଭିଡ଼ ଦେଖ, ମାନେ ବାଙ୍ଗାଲୋରରେ ବି ଗଣେଶ ପୂଜା ପାଇଁ କେତେ ଭିଡ଼। ଆମେ ଭାବନ୍ତି ଖାଲି ନାଇଁ ଆମ ଓଡ଼ିଶାରେ ହିଁ ଗଣେଶ ପୂଜା କରନ୍ତି, ହେଲେ ନାହିଁ, ସବୁଆଡ଼େ ହିଁ କରାଯାଏ ଗଣେଶ ପୂଜା। କେତେ ବଡ଼ ବଡ଼ ଗଣେଶ ଲୋ ये कितना बड़ा बड़ा गणेश है ना। ବର୍ତ୍ତମାନ ମୁଁ ଗୋଟେ କଳସୀ ଉଠେଇବି। ହଁ, ଏଇଟା ଭଲ ଅଛି ଏଇଟା। ଆଁ? ଖାଇବା ପାଇଁ ନିଜ ନିଜ ଜାଗାରୁ ଆଣନ୍ତୁ।
ଦେଖ, ଆମର ପାର୍ବତୀ ପୁରା ବ୍ୟସ୍ତରେ ଅଛନ୍ତି। କହୁଛନ୍ତି କଣ ଗୋଟେ ଦେଖା, କଣ ଦଉଛୁ?
ಯಾವ್ದು ಹೇಳು? ಅದೇ ತಾನೇ? ಗಣೇಶ.
ଏ ଟୋକା ଆମ ପଛରେ ପଡ଼ିଛି ବୋଧେ, ଡର ଲାଗୁଛି।
ଗଣେଶ।
ତୋର ଫୋନ ଆସୁଛି।
ଏତେ ଭିଡ଼ ପୁରା ମାର୍କେଟ ଆମେ ବାହାରି ବି ପାରୁନଥିଲୁ। ସମସ୍ତେ ପୁରା କଲେଣି, ଆଉ ସମସ୍ତଙ୍କୁ ବି ଭୋକ ଲାଗିଲାଣି। ସେ କହୁଛି କି ମୁଁ ଯାଇକି ଡେକୋରେସନ୍ କରିବି ନା, ଆମକୁ ଡାକିନି। ସଫେଇଟା ନା ଚାବି ଦେବେ ପୁଣି।
ନାଟ ବି ନାହିଁ ଯିବା ପାଇଁ।
ଝଗଡ଼ା ହେଇଗଲାଣି ତାଙ୍କ ମାନଙ୍କର ଝଗଡ଼ା ହେଇଗଲାଣି ପୁରା ଜୋରଦାର। ଆମମାନଙ୍କର ସରିଗଲା।
ସେଇଠି ଏବେ ଆକ୍ସିଡେଣ୍ଟ ଆପଣ ଦେଖିନଥିଲେ?
ସେ ହଁ, ଧରି ନେଇଛନ୍ତି ତାଙ୍କୁ। ଆମମାନଙ୍କର ଆଜି ତ ଦେଖିଲେ ଗଣେଶ ପୂଜାର କେମିତି ସବୁ ଆମର ମାନେ ମାର୍କେଟିଂ।
ଧରିଛି କିଛି ଭାରି ଭାରି ଅଛି।
ପଠେଇ ଦେଇ ସାରିଛୁ। ଆହୁରି କିଛି ଆସୁଥିଲେ ଯେଉଁମାନେ, ଆଉ ଆମମାନେ ପାଞ୍ଚ ଜଣ ହିଁ ରହିଛୁ। ଆଗରେ ଆମର 2 ଜଣ ଚାଲିଛନ୍ତି। ଆଉ ସେ ଝିଅ ତାର ଡ୍ରେସ୍ ବି ଆଣିପାରିଲାନି, ମନ ଦୁଃଖ କଲା। ଆଉ ଏ ତା ନାଁ କ'ଣ? सपना। दूसरा कपड़ा डाल दीजिए कल के लिए। ଆଉ ଆମମାନେ ତ ଆଜି ଦେଖିଲେ ବହୁତ ସାରା ସପିଂ କଲୁ, ମଜାମସ୍ତି ବି କଲୁ ସମସ୍ତେ ସାଙ୍ଗମାନେ। ଆଉ ଆମ ବ୍ଲଗ୍ କେମିତି ଲାଗୁଛି ସେଟା କମେଣ୍ଟ କରି କହିବ। ଆଉ ବଳରାମ ଭାଇ, ତମେ ଆଗେ କହିବ, ତମେ କୁଆଡ଼େ ହଜି ଯାଉଛ?
ନାଇଁ, 1000 ଭିତରେ ହବ।
ଆଉ ବହୁତ ମଜାମସ୍ତି କରିଛୁ। ଆଉ ଏଇ ବର୍ଷ ହୁଏତ ଲାଷ୍ଟ ଆମ ପାଇଁ ଗଣେଶ ପୂଜା ହଷ୍ଟେଲରେ ହୁଏତ କରିବୁ, ବଟ୍ ହଷ୍ଟେଲ ଆଉ ଆମକୁ ମିଳିବ କି ନାହିଁ ଜାଣିନାହୁଁ, କାରଣ ଏଇ ବର୍ଷ ଲାଷ୍ଟ। ସେଥିପାଇଁ ଆମେ ବହୁତ ମଜାମସ୍ତି କରିନେଲୁ। ଆମ ବ୍ଲଗ୍ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ ବାଏ।
କାଲି ପୂଜା ପାଇଁ ଆସିବେ।
ବାଏ।